ଜେଲ୍ ଭିତରେ ମିନି କାରଖାନା, ସଂସ୍କାର ସହିତ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି। କିଣିବା ପାଇଁ ଲୋକଙ୍କର ଭିଡ଼। ଜେଲ୍ ଭିତରକୁ ଯିଏ ଆସୁଛି, ଯିବା ପାଇଁ ଇଚ୍ଛା କରୁନି। ଜେଲ୍ ଯେ କେବଳ ଦଣ୍ଡ ବିଧାନର ଗୃହ ନୁହେଁ, ସଂସ୍କାର ବି ଦେଇଥାଏ। ଜେଲ୍ ନାଁ ଶୁଣିଲେ ମନରେ ଛନକା ପଶିଯାଏ। ଜେଲ୍ ଯିବା ତ ଦୂରର କଥା, ସେହି ପାଖ ଦେଇ ଯିବା ପାଇଁ ମଧ୍ୟ ଡର ଲାଗିଥାଏ। ହେଲେ ଏଭଳି ଏକ ଜେଲ୍ ରହିଛି, ଯେଉଁଠି ସଂସ୍କାର ସାଙ୍ଗକୁ ମିଳୁଛି ଖାଦ୍ୟ ସାମଗ୍ରୀ। ଅଟା, ବେସନ, ମାଣ୍ଡିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଲଝାଡ଼ୁ ଭଳି ଘରୋଇ ଖାଦ୍ୟ ସାମଗ୍ରୀ। ଆଉ ଏହାକୁ ପ୍ରସ୍ତୁତ କରୁଛନ୍ତି ଜେଲ୍ ଭିତରେ ସଜା କାଟୁଥିବା ବିଚାରାଧୀନ କଏଦୀମାନେ। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଜୟପୁର ଉପଖଣ୍ଡ କାରାଗାରରେ। କିଏ ହଳଦୀ ଗୁଣ୍ଡ ପ୍ୟାକେଟ୍ କରୁଛି ତ କିଏ ମେସିନରେ ବେସନ ପ୍ରସ୍ତୁତ କରୁଛି, ଆଉ କିଏ ଓଜନ କରୁଛି। ଖାଲି ସେତିକି ନୁହେଁ, ମହିଳା କଏଦୀମାନେ ମଧ୍ୟ ଝାଡ଼ୁ ପ୍ରସ୍ତୁତ କରିବାରେ ବ୍ୟସ୍ତ। ଆଉ ଏସବୁକୁ ବିକ୍ରି କରିବାରେ ସହଯୋଗ କରୁଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଏଥିପାଇଁ ଜେଲ୍ ଭିତରେ କୌଣସି କାଉଣ୍ଟର ମଧ୍ୟ କରାଯାଇଛି। ଯେଉଁମାନେ ଜେଲ୍ ଭିତରେ ଥିବା ନିଜ ସମ୍ପର୍କୀୟକୁ ଭେଟିବାକୁ ଆସୁଛନ୍ତି, ସେମାନେ ଏହାକୁ କିଣିବା ସହ ସହରର ଅନ୍ୟ ବ୍ୟକ୍ତିମାନେ ମଧ୍ୟ ଏହାକୁ ଖୁସିରେ କିଣି ନେଉଛନ୍ତି। ବିକ୍ରି ହେଉଥିବା ସାମଗ୍ରୀର ଅର୍ଥ ଜେଲ୍ ଭିତରେ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ଖାତାରେ ଡିପୋଜିଟ୍ ହୋଇଯାଉଛି। ସଜା ସରିବା ପରେ ସେମାନଙ୍କୁ ଦିଆଯାଉଛି। ଭୁଲ ପାଇଁ ଜେଲ୍ ଭୋଗିବାକୁ ପଡୁଛି। ଆଉ ଏଭଳି ପରିସ୍ଥିତିରେ ଅନ୍ତେବାସୀକୁ ଏକ ନୂତନ ବାଟ ଦେଖାଇବାର କର୍ତ୍ତବ୍ୟ ବି ରହିଛି, ଯାହାକୁ ନେଇ ଜୟପୁର ଜେଲ ପ୍ରତ୍ୟେକ କାନ୍ଥରେ ଜୀବନ ସଂସ୍କାର ଚିତ୍ର ସାଙ୍ଗକୁ ମହତ୍ ବାଣୀ ଏବଂ ଜେଲ୍ ପରିସରରେ ସମସ୍ତ ପ୍ରକାର ପରିବେଶ ଅନ୍ତେବାସୀଙ୍କୁ ଏକ ନୂଆ ରୂପ ଦେଉଛି। ଯିଏ ବି ଏହି ଜେଲ୍କୁ ଆସୁଛି, ସେ ଭଲ ଚିନ୍ତାଧାରା ନେଇ ଫେରୁଛି। ସବୁ ପ୍ରକାର ସୁବିଧା ମଧ୍ୟ ରହିଛି। ବିଭିନ୍ନ ଲଘୁ ଉଦ୍ୟୋଗର ଶିକ୍ଷାର ବ୍ୟବସ୍ଥା ମଧ୍ୟ ଜେଲ୍ ପରିସରରେ କରାଯାଇଛି। ବର୍ତ୍ତମାନ ଜେଲ୍ ଭିତରେ ଯାହା ବି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଛି, ସବୁ ଖାଣ୍ଟି ଜିନିଷ। ଏଥିରେ କୌଣସି ଅପମିଶ୍ରଣ ନାହିଁ। ଏହାର ବଜାର ଚାହିଦା ମଧ୍ୟ ରହିଛି। ଆଗକୁ ଏହାର ବ୍ୟବସାୟୀକରଣ ପାଇଁ ପ୍ରସ୍ତୁତି ଚାଲିଛି। ଜୟପୁର ଉପଖଣ୍ଡରେ କର୍ମଠ ଏବଂ ନୀତି ଶିକ୍ଷା ଦିଆଯାଉଥିବା ବେଳେ ଅନ୍ୟ କାରାଗାରକୁ ଏହି ସଚେତନତାର ବାର୍ତ୍ତା ପହଞ୍ଚି ପାରିଲେ ଏଠାକାର ଉଦ୍ୟମ ସଫଳ ହୋଇପାରେ ବୋଲି ମତ ପ୍ରକାଶ ପାଇଛି।
ମୋ ନାଁ ରିଣ୍ଟୁ ପାଢ଼ୀ, ଏଠି ୱାର୍ଡର ହିସାବରେ କାମ କରେ।
କ'ଣ କହିବେ? ଦେଖନ୍ତୁ, ସାର୍ ଗୋଟେ ପ୍ରୟାସ ଆରମ୍ଭ କରୁଛନ୍ତି, କ'ଣ କହିବେ?
ଏଇଟା ତ ସାର୍ଙ୍କର ଅଭିନବ ପ୍ରୟାସ ଯେଉଁଟା ଥିଲା ଆମର, ଆପଣମାନେ ଦେଖିପାରୁଥିବେ କି ଅନ୍ତେବାସୀଙ୍କ ଲାଗି ଯେଉଁ ତାଙ୍କମାନଙ୍କ ଦୁଇ ପଇସା ରୋଜଗାର ପାଇଁ ସାର୍ ଗୋଟେ ବହୁତ ପ୍ରଚେଷ୍ଟା କରିକି ଏଇ ଜିନିଷଟା ଆରମ୍ଭ କରିଥିଲେ ଗତ 15 ଦିନ ହେବ। ତ ସେମାନେ ଏଇଟା ଗତ 15 ଦିନ ପୂର୍ବରୁ ଯେଉଁଟା ଏଇଟା ଷ୍ଟାର୍ଟ ହେଇଥିଲା, ସାର୍ଙ୍କ କହିବା ଅନୁଯାୟୀ ସେମାନେ ନିଜର ଏଇ ଅଟା, ହଳଦୀ ଏଇ ଟାଇପ୍ର ଯେଉଁ କଳାର ଗୋଟେ ପ୍ରୟାସ ଆରମ୍ଭ କରୁଛନ୍ତି ଏବଂ ଫିମେଲ୍ ୱାର୍ଡରମାନଙ୍କ ପାଇଁ ଏଇ ଝାଡ଼ୁ। ତ ଏହାଦ୍ୱାରା ସେମାନେ କିଛି ପଇସା ମଧ୍ୟ ରୋଜଗାର କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଘର ଚିନ୍ତା ଏଗୁଡ଼ା ମାନେ ବହୁତ ପ୍ରକାର ଷ୍ଟ୍ରେସ୍ରେ ରହୁଥିଲେ, ଏଇ କାମ କରିବା ଦ୍ୱାରା ସେମାନଙ୍କର ଷ୍ଟ୍ରେସ୍ ବି କିଛି କମି ଯାଉଛି, ସମୟ ବି ଆରାମରେ ବିତେଇ ପାରୁଛନ୍ତି, ଏମିତି ଟାଇପ୍ର ଆଉ।
କ'ଣ କେମିତି ଲାଭ ରହୁଛି ଲୋକଙ୍କୁ ଆଉ ଲୋକ କେମିତି ଆସୁଛନ୍ତି? ମୁଲାକାତ ଲୋକ ଯୋଉ ଆସୁଛନ୍ତି।
ମୁଲାକାତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର କରୋନା ପରେ ତାର ଗୋଟେ ସିଷ୍ଟମ ଅଲଗା ହେଲା, ତ ସେମାନେ ସମୟରେ ଭେଟୁଛନ୍ତି। ଆଉ ଯେଉଁମାନେ ମାନେ ମୁଲାକାତରେ ଆସୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଆମେ ଯେଉଁ ୱେଟ୍ କରୁଛନ୍ତି ଯେଉଁ କିଛି ସମୟ, ସେମାନଙ୍କର ପାଇଁ କିଛି ଆମର ସ୍ନାକ୍ସ ବି ରହୁଛି ଏଠି, ସେମାନେ କିଣିକି ଖାଇକି କରିପାରୁଛନ୍ତି। ଆଉ ସେମାନେ ଆସିକି ଦେଖୁଛନ୍ତି କି ମାନେ ଜିନିଷଟା କିପରି ବାହାର, ତ ବାହାରୁ ଯେଉଁ ଜିନିଷ ଆଉ ୟାର ଜିନିଷ ଭିତରେ ଡିଫରେନ୍ସ କ'ଣ ସେ ଦେଖୁଛନ୍ତି। ଏଇଟା ସେମାନଙ୍କୁ ନେଇ ବହୁତ ଭଲ ବି ଲାଗିଛି ଏବଂ ସେମାନେ ବାହାର ଦାମ ଠାରୁ କମ୍ ଦାମରେ ଏଇଟା ଯେହେତୁ ମିଳୁଛି, ପୁଣି ଗୋଟେ ଭଲ ଜିନିଷ ଏବଂ ହାତ ହୋମମେଡ୍ ଜିନିଷ ଟାଇପ୍ର ନା, ତ ସେଥିପାଇଁ ସେମାନେ ଏଟାକୁ ବହୁତ ପ୍ରକାର ଚାହିଦାଟା ୟାର ବଢ଼ିଯାଇଛି, ଡିମାଣ୍ଡଟା ମାନେ ମାର୍କେଟ ପ୍ରାଇସ୍ରୁ କମ୍ରେ, ପୁଣି କ୍ୱାଣ୍ଟିଟି ଭଲ, କ୍ୱାଲିଟି ବି ଭଲ। ଆଉ ସେ କହନ୍ତି ନୁହେଁ କି ଘର ଲୋକଙ୍କ ଦ୍ୱାରା ବନା ହେଲା ଭଳିଆ ଜିନିଷ, ତାଙ୍କ ଫ୍ୟାମିଲି ବାଲା ଏଠି ବନଉଛନ୍ତି ନା, ତ ସେଇ ସ୍ନେହ ପ୍ରେମ ସମସ୍ତ ପ୍ରକାର ଜିନିଷ ଏଠି ଇନକ୍ଲୁଡ଼ ହେଇକି ଅଛି ଆଉ।
ପଞ୍ଚାନନ ବେହେରା।
କୁଆଡ଼େ ଆସିଥିଲେ ଆଜ୍ଞା, କ'ଣ କହିବେ?
ମୁଁ ଆସି ଶୁଣିଲି ଯେ କ'ଣ ଭଲ ଅଟା ଫଟା ଇଏ ଫିଏ ବିକୁଛନ୍ତି। ନେଇଥିଲି ବି ଆଗରୁ ଗୋଟେ ଥର, ଭଲ ଲାଗିଲା। ତାପରେ ଆମର ସୁପରିଟେଣ୍ଡେଣ୍ଟ ସାର୍ ଯାହା କରୁଛନ୍ତି ତା ବି ଭଲ ଅଛି। ଏଇଟା ପ୍ରୟାସ ଭଲ ଚାଲିଛି ଆଉ।
କ'ଣ କହିବେ, ମାର୍କେଟରୁ କେତେ କ'ଣ?
ମାର୍କେଟରେ ଟିକେ କମ୍ ଅଛି ରେଟ୍, ନେଲେ ବି ଭଲ, ସେ ଶସ୍ତା ଟିକେ ପଡ଼ିବ ଆଉ।
ଆଗରୁ କ'ଣ ଆଜ୍ଞା କୋଉଠୁ ନେଉଥିଲେ ଆଜ୍ଞା, ଏବେ କୋଉଠୁ କ'ଣ ନେଉଥିଲେ?
ଆଗରୁ ଆମେ ମାର୍କେଟରେ ଆଣୁଥିଲୁ, ଦେଖିଲୁ ଟିକେ ଶସ୍ତା ଅଛି, ଏଠୁ ନେଇକି ଆମେ କମ ଘରେ ନେଉଛୁ ଆଉ।
ଆଗରୁ କ'ଣ କ'ଣ ନେଇଥିଲେ, ଏବେ କ'ଣ ନେଉଥିଲେ?
ଅଟା, ହଳଦୀ, ଆହୁରି ଚାଉଳ ଚୁନା ଜିନିଷ ଟିକେ ମାର୍କେଟରେ ରେଟ୍ ଥିଲା, ଏଠି ଟିକେ ଶସ୍ତା ଅଛି ଆଉ।
ଆଉ କ'ଣ କେତେ ପିଓର ଅଛି ଆଜ୍ଞା କହୁଛନ୍ତି?
ଜିନିଷ ବି ଭଲ ଅଛି।
ସାର୍, ବର୍ତ୍ତମାନ ଯେଉଁ କାରାଗାର, ଉପକାରାଗାରରେ ହଳଦୀ ଗୁଣ୍ଡ ଆଉ ମେସିନ୍ ଗୋଟେ ଆଣିକିରି ଲୋକମାନେ କଏଦୀମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କର ମାଇଣ୍ଡ ଷ୍ଟ୍ରେସ୍ ବି କରିଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ଯେଉଁ ପ୍ରିଜନର ମାନେ ଯେଉଁ ଆସୁଛନ୍ତି ଭିତରକୁ, ସେମାନଙ୍କୁ ପୁଣି ଆଉ ଥରେ ପୁଣି ପୁନର୍ବାର ସେ ଅପରାଧ ସହିତ ଜଡ଼ିତ ନ ହୁଅନ୍ତୁ ରିଲିଜ୍ ପରେ, ସେଥିପାଇଁ ଆମେ ତ ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ତେବେ ଡିଜିପି ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟ ସାର୍ଙ୍କୁ ବି ଧନ୍ୟବାଦ ଦେବି। ସେ ସମସ୍ତଙ୍କୁ ମାନେ ଜେଲର ମାନେ ଓଡ଼ିଶା ସାରାର ଯେତେ ଜେଲ୍ ଅଛି ସମସ୍ତଙ୍କୁ ସେ ୟୁନିଟ୍ କରେଇକି ସମସ୍ତଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ କେମିତି ଆମ ସମସ୍ତଙ୍କୁ ୟୁଟିଲାଇଜ କରିହେବ, ତାଙ୍କର ଆଇଡିଆଲ ମାଇଣ୍ଡଟା ଯେଉଁ ଅଛି ସେ ଆଇଡିଆଲ ମାଇଣ୍ଡଟାକୁ କେମିତି ଏନଗେଜ କରିହେବ। ଯାହାଦ୍ୱାରା କ'ଣ ଆମେ ଦୁଇଟା ଜିନିଷ ଧରୁଛୁ ବର୍ତ୍ତମାନ। ଗୋଟେ ହେଉଛି ତାଙ୍କୁ ଆମେ ଇମୋସନାଲ ଆଟାଚମେଣ୍ଟ କେମିତି ତାଙ୍କ ଭିତରେ ଉଦ୍ରେକ ହେବ, ଯେଉଁଥିପାଇଁ କି ସେ କ୍ରିମିନାଲ ଜଗତକୁ ଆଉ ଯିବେନି। ଦୁଇରେ ତାଙ୍କ ରୋଜଗାରର ପନ୍ଥା ଆମେ ତାଙ୍କୁ ଦେଖେଇବୁ, ଯେଉଁଟାକି ଧରନ୍ତୁ ଆମେ ଏଇ ଜେଲ୍ ଭିତରେ ଥାଇକି ବି ସେମାନେ କେମିତି ବାହାରିଲା ପରେ ରୋଜଗାର କରିପାରିବେ ଆଉ ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେଇ ଜିନିଷଟାକୁ ଆମେ ପ୍ରଥମେ ଏଇଠୁ ହିଁ ଆରମ୍ଭ କରୁଛୁ।
ତ କ'ଣ ରହିଛି ସାର୍, ଆଜି କ'ଣ କ'ଣ ଆରମ୍ଭ କରୁଛନ୍ତି ଆଉ କ'ଣ କ'ଣ କେମିତି ଚାହିଦା ରହୁଛି?
ଆମେ ତ ପ୍ରଥମେ ଆରମ୍ଭ କରୁଛୁ ଫିମେଲ ଇନମେଟ୍ସ ମାନଙ୍କ ପାଇଁ ଫୁଲ ଝାଡ଼ୁ ପ୍ରଥମେ କରୁଛୁ। ସେ ଓରମାସ ସହିତ କଣ୍ଟାକ୍ଟ କରିକି ଓରମାସ ଥ୍ରୋରେ ଆମେ ଯେଉଁ ହିଲ୍ ଗ୍ରୁମ୍ର ଯେଉଁ ର ମେଟେରିଆଲ୍ସ ଆଣିଥିଲୁ ସେଠୁ ସେ ଷ୍ଟିଲ୍ ପାଇପ୍ ଆଉ ପ୍ଲାଷ୍ଟିକ୍ ପାଇପ୍ ନେଇକି ଆମେ ଆମ ଜେଲର ସଂସ୍କାର ବ୍ରାଣ୍ଡରେ ଆମେ ତାକୁ ମାର୍କେଟକୁ ଛାଡ଼ୁଛୁ। ଯାହାଦ୍ୱାରା ସେଇଟା ଗୋଟେ ଗଲା ଫିମେଲ୍ ସାଇଡ଼୍ରୁ। ଆଉ ଆଗକୁ ମଧ୍ୟ ଆମେ ରଖିଛୁ ତାଙ୍କ ସେ ଫିମେଲ୍ ମାନଙ୍କୁ ୟୁଟିଲାଇଜ୍ କରିକି ଧୂପ, ମସରୁମ୍ କଲଚର ଆଉ ହ୍ୱାଇଟ୍ ଫିନାଇଲ୍ ତିଆରି କରିବୁ। ଆଉ ଗୋଟେ ସାଇଡ଼୍ ଏବେ ଆମେ କରୁଛୁ ଯେଉଁ ହଳଦୀ ଆପଣ ଦେଖିଥିବେ ବାହାରେ ଆଉଟଲେଟ୍ର ହଳଦୀ ଗୁଣ୍ଡ ଆଉ ଅଟା, ବେସନ, ଏମିତି ଆଉ ଏବେ ମାଣ୍ଡିଆ ଚୁନା ହେବ, ଚାଉଳ ଚୁନା, ଏସବୁ ଜିନିଷ। କାହିଁକିନା ସବୁଠୁ ଆମ ବ୍ରାଣ୍ଡର ଗୋଟିଏ ଜିନିଷ ରହିବ ଯେ ଅପମିଶ୍ରଣ ରହିବନି। ଯାହା ଆପଣ ଆମେ ର ମେଟେରିଆଲ୍ସ କିଣିବୁ ତାକୁ ଏମାନେ ୟୁଟିଲାଇଜ୍ କରି କରିବେ।
ସାର୍, ଆମେ ଦେଖୁଥିଲୁ ଯେ ବାହାରେ ଲୋକଙ୍କ ଚାହିଦା ଭିଡ଼ ମଧ୍ୟ ରହିଛି, ଲୋକ ଆସିକି କିଣିକି ନେଉଛନ୍ତି। କ'ଣ କେମିତି ରେଟ୍ ରହୁଛି ସାର୍, ଆଉ କେତେ ଲୋକ ପସନ୍ଦ କରୁଛନ୍ତି ଏଇ ଜିନିଷକୁ?
ରେଟ୍ ତ ଆପଣ ସେଥିରେ ଲେଖା ହେଇଥିବ ଦେଖୁଥିବେ, ହଳଦୀ କିଲୋ 120 ଟଙ୍କା ଅଛି ହଳଦୀ ଗୁଣ୍ଡ, ଆଉ ଅଟା 40 ଟଙ୍କା କିଲୋ, ଆଉ ଗୋଟେ ହେଉଛି ଯେଉଁଟା ଫାଇନ୍ ଅଟାଟା, ଆଉ ବେସନ 80 ଟଙ୍କା ବୋଧେ ରହିଛି ରେଟ୍।
ତ କ'ଣ କେମିତି ଚାହିଦା ରହୁଛି ସାର୍, ଲୋକ କ'ଣ କେମିତି?
ଆସ୍ତେ ଆସ୍ତେ ତ ବଢ଼ୁଛି। ପ୍ରଥମେ ପ୍ରଥମେ ଟିକେ ଆମେ ମାନ୍ଦା ଲାଗୁଥିଲା, ଜାଣିନଥିଲେ ଲୋକ, ଏବେ ଆସ୍ତେ ଆସ୍ତେ ବଢ଼ୁଛି। ଆମର ଉଦ୍ଦେଶ୍ୟ ହେଉଛି ଯେ ଏମାନେ ଆମ ପ୍ରିଜନର ଟିକେ ଲାଗିଯାଆନ୍ତୁ। ଆଉ ଯାହା କିଛି ଆମ ଡିଜିପି ସାର୍ ବି ଆମକୁ ଗୋଟେ ଦେଇଛନ୍ତି, ମାନେ ଗୋଟେ ଯେ ଏମିତି ଟର୍ଣ୍ଣଓଭରଟା କେମିତି ବଢ଼େଇ ପାରିବ, ସେମିତି ସବୁ ଜେଲ୍ ମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମ ଆଶା କରୁଛି ଟର୍ଣ୍ଣଓଭର ଆମର ବଢ଼ିବ। ଆଉ ଲୋକଙ୍କ ଚାହିଦା ବି ଅଛି, ଲୋକଙ୍କର ଭଲ ପାଇବା ଅଛି ଆମ ଅନୁଷ୍ଠାନ ପ୍ରତି। ମୁଁ ଭାବୁଛି ଆମେ ସକ୍ସେସ୍ ହେବା।
ଦେବେନ୍ଦ୍ର ବାହିନୀପତି, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି, ପବ୍ଲିକ ରାଇଟ୍ସ ଆସୋସିଏସନ୍।
ଆଜ୍ଞା, ଦେଖନ୍ତୁ, ଯେଉଁ ପ୍ରକାର ଜେଲରେ ମାନେ ଡେଭଲପମେଣ୍ଟ ୱାର୍କ, ମାନେ ଅନ୍ତେବାସୀଙ୍କ ପାଇଁ ବିଭିନ୍ନ
ଦେଖନ୍ତୁ, ମୁଁ ଶୁଣିବାକୁ ପାଇଛି ଇତିମଧ୍ୟରେ ଜୟପୁର ସବ୍ ଜେଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ସେଠାରେ ଥିବା ଅନ୍ତେବାସୀମାନଙ୍କର ଆର୍ଥିକ, ସାମାଜିକ ଏବଂ ତାଙ୍କର ବୌଦ୍ଧିକ ବିକାଶ ସହିତ ସେମାନଙ୍କୁ ନିୟୋଜକ କାର୍ଯ୍ୟରେ ନିୟୋଜନ କରି ରଖି ତାଙ୍କୁ କାମରେ ଲଗାଇବା ପାଇଁ, ତାଙ୍କର ଯେଉଁ ଦକ୍ଷତା ରହିଛି ତାକୁ ବିନିଯୋଗ କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ତାହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ ସେମାନଙ୍କ ଯେଉଁ ମାନସିକ ଦୁଶ୍ଚିନ୍ତା ଏବଂ ମାନସିକ ଇଏରେ ଗ୍ରସ୍ତ ହୋଇକରି ସେମାନେ ରହୁଥିଲେ, ବର୍ତ୍ତମାନ ସେମାନଙ୍କୁ ମୁକ୍ତି ମିଳିବ ଏବଂ ସେମାନେ ଆଗାମୀ ଦିନରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଶ୍ଚିତ ଭାବରେ ଆଗେଇ ଆସିବେ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।